ନମସ୍କାର ଦର୍ଶକ ବନ୍ଧୁ, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ବିଜେପିର କୁଶାସନ ବିରୋଧରେ ଲଣ୍ଡା ହେଲେ ଦଳୀୟ ବିଧାୟକ। ତ୍ରିପୁରାର ସୁରମାର ବିଜେପି ବିଧାୟକ ଆଶିଷ ଦାସ ନେଇଛନ୍ତି ବୋଲ୍ଡ ଷ୍ଟେପ୍। ଦୀର୍ଘ ଦିନ ଧରି ବିଜେପିର ବିଧାୟକ ଥିବା ଆଶିଷ ଦଳରେ ଚାଲିଥିବା ମନମୁଖୀ ନୀତିକୁ ବିରୋଧ କରି ଲଣ୍ଡା ହୋଇଛନ୍ତି। ଏହା ତାଙ୍କର ପଶ୍ଚାତାପର ପଦକ୍ଷେପ ବୋଲି କହିଛନ୍ତି। ନିର୍ବାଚନ ପୂର୍ବରୁ ତ୍ରିପୁରା ବିଧାନସଭା ବିଜେପିକୁ ଶକ୍ତ ଝଟକା ଲାଗିଛି। ଉତ୍ତର ତ୍ରିପୁରା ଅନ୍ତର୍ଗତ ସୁରମାରୁ ବିଧାୟକ ହୋଇଥିବା ଆଶିଷ ଦାସ ବିଜେପି ଛାଡ଼ିବାକୁ ଘୋଷଣା କରିଛନ୍ତି। ସେ ଦଳ ଛାଡ଼ିବା ସମ୍ପର୍କରେ ଘୋଷଣା କରିବା ପୂର୍ବରୁ କୋଲକାତାର କାଳୀଘାଟ ମନ୍ଦିରରେ ଯଜ୍ଞ କରିବା ସହ ଲଣ୍ଡା ହୋଇଥିଲେ। ବିଜେପିକୁ ତ୍ରିପୁରାରୁ ଗାଦିଚ୍ୟୁତ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ ବୋଲି ଲଣ୍ଡା ହେବା ପରେ ବିଧାୟକ ଆଶିଷ କହିଛନ୍ତି। ରାଜ୍ୟରେ ବିଜେପି ନେତୃତ୍ୱାଧୀନ ସରକାରକୁ ହଟାଇବା ତାଙ୍କର ଏକମାତ୍ର ଲକ୍ଷ୍ୟ। ଏଥିସହ ସେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ପ୍ରଶଂସା କରିଛନ୍ତି। ଏହାର ଅର୍ଥ ସେ ଟିଏମସିରେ ମିଶିବା ଏକ ପ୍ରକାର ନିଶ୍ଚିତ ହୋଇଛି। ମମତା ବାନାର୍ଜୀ ମା, ମାଟି ଓ ମନୁଷ୍ୟର ଅସଲି ନେତା। ଭବିଷ୍ୟତରେ ସେ ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତି, ତାହେଲେ ଏହା ସମଗ୍ର ବଙ୍ଗଳା ପାଇଁ ଗର୍ବର ବିଷୟ ହେବ ବୋଲି ବିଜେପି ଛାଡ଼ିବା ପରେ ଆଶିଷ ସର୍ବସମ୍ମୁଖରେ କହିଛନ୍ତି। ସେ ଆହୁରି କହିଛନ୍ତି, ମମତା ବାନାର୍ଜୀ ଯେଉଁଭଳି ଭବାନୀପୁରରେ ରେକର୍ଡ ବିଜୟ ହାସଲ କଲେ, ସେଥିରୁ ତାଙ୍କ ଲୋକପ୍ରିୟତା ସ୍ପଷ୍ଟ ହେଉଛି। ସେ ଦିନେ ସମଗ୍ର ଦେଶର ନେତୃତ୍ୱ ନେବେ। ବିରୋଧୀ ମେଣ୍ଟର ଚେହେରା ପାଇଁ ମମତା ସମ୍ପୂର୍ଣ୍ଣ ଯୋଗ୍ୟ। ଦେଶର ସ୍ୱାଧୀନତାରେ ବେଙ୍ଗଲ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ବେଙ୍ଗଲକୁ ସେଭଳି ପରିଚୟ ମିଳିନି। ଯଦି ମମତା ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତି, ତାହେଲେ ବେଙ୍ଗଲ ସହ ନ୍ୟାୟ ହୋଇପାରିବ। ବିଜେପିକୁ ମଧ୍ୟ ଏହି ସମୟରେ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ଆଶିଷ। ସେ କହିଛନ୍ତି, ବିଜେପି କେବଳ ରାଜନୈତିକ ଅସ୍ଥିରତା ଓ ବିବାଦ ସୃଷ୍ଟି କରିବା ଲକ୍ଷ୍ୟରେ ରହିଛି। ତ୍ରିପୁରାରେ ବିଜେପି ସରକାରର କାର୍ଯ୍ୟରେ ଲୋକମାନେ ଅସନ୍ତୁଷ୍ଟ, ତେଣୁ ସେ ବାଧ୍ୟ ହୋଇ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି। ଏଥିସହ ଆଗକୁ ଆହୁରି ଅନେକ ବିଜେପି ବିଧାୟକ ଦଳ ଛାଡ଼ିବେ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବଙ୍କ ଶାସନ ବିରୋଧରେ ସେ ଦୀର୍ଘ ଦିନ ଧରି ସ୍ୱର ଉତ୍ତୋଳନ କରିଆସୁଥିଲେ। ଆଶିଷ ଖୁବ୍ ଶୀଘ୍ର ତୃଣମୂଳ କଂଗ୍ରେସରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଶିଷ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତିକୁ ବିରୋଧ କରିଛନ୍ତି। କହିଛନ୍ତି, ଦେଶର ଅଧିକାଂଶ ସରକାରୀ ସମ୍ପତ୍ତିକୁ ସେ ଘରୋଇ ହାତରେ ଟେକିଦେଲେଣି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।